ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ଆଜି ଆପଣଙ୍କୁ ମାତ୍ର ଗୋଟେ ଶବ୍ଦ କହିବି, ଏମିତି ଶବ୍ଦ ଯାହାକି ଆପଣ ପ୍ରାୟ ଜାଣିଥିବେ, କିନ୍ତୁ ତା'ର ଠିକ୍ରେ ପ୍ରୟୋଗ କରୁନାହାନ୍ତି। ଯଦି ସେଇ ଶବ୍ଦର ପ୍ରୟୋଗ କରିବେ ନା, ଆପଣଙ୍କୁ ଧନୀ ହେବା ପାଇଁ ମୁଁ 1000% ଗ୍ୟାରେଣ୍ଟି ଦେଉଛି, କେହି ବି ଅଟକେଇ ପାରିବେ ନାହିଁ। ଏହି ଶବ୍ଦ ଉପରେ ମୋର ନିଜର ବିଶ୍ୱାସ ରହିଛି। କେବେ ଦିନେ ମୋ ଜୀବନରେ ଯେତେବେଳେ ସମସ୍ୟା ଥିଲା, କେବଳ ଏଇ ଶବ୍ଦକୁ ଜପ କରିକି ସେ ସମସ୍ୟାରୁ ମୁଁ ବାହାରିଛି, ନିଜେ ଉନ୍ନତିରେ ପହଞ୍ଚିଛି ଏବଂ ଏହାର ବହୁତ ଫାଇଦା ମୁଁ ପାଇଛି, ନିଜ ଜୀବନରେ ମୁଁ ଅନୁଭବ କରିଛି। ସେଥିପାଇଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ମୋ ଜୀବନର ଏଇଟା ଅନୁଭୂତି। ଆପଣ ଏଇ ଶବ୍ଦକୁ କେବଳ ପ୍ରୟୋଗ କରି ଦେଖନ୍ତୁ ନା, କେଉଁଭଳି ଜୀବନରେ ଆପଣଙ୍କର ପରିବର୍ତ୍ତନ ହେବ। ଏଇ ଶବ୍ଦ ଉପରେ ମୁଁ ଆପଣଙ୍କୁ ପୁରା ଦିଲ ଖୋଲିକି ଗ୍ୟାରେଣ୍ଟି ଦେଇପାରେ ଯେ ନିଶ୍ଚିନ୍ତ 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 ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯିବ। ସୌଭାଗ୍ୟର ଅଧିକାରୀ ନିଶ୍ଚିନ୍ତ ହେବେ। ଯେତିକି ସୁବିଧାରେ ରହିଛନ୍ତି, ତାଠୁ ଅଧିକା ସୁବିଧା ନିଶ୍ଚିନ୍ତ ପାଇବେ। ଯେତିକି ଧନ ସମ୍ପତ୍ତି ପାଖରେ ଅଛି, ତାଠୁ ଅଧିକା ଧନୀ 100% ଆପଣ ହେବେ। ଏଇଟା ମୋର ଗ୍ୟାରେଣ୍ଟି ଏବଂ ବିଶ୍ୱାସ। ମୋ ରିମେଡ଼ି ଉପରେ, ମୋ କଥା ଉପରେ, ମୋ ଶ୍ରଦ୍ଧା ଉପରେ, ଆମ ଶାସ୍ତ୍ର ଉପରେ ଆପଣ 100% ମୋ କଥାରେ ବିଶ୍ୱାସ କରିକି ଏଇ ଉପାୟଟି ଯଦି କରିବେ, ନିଜେ କହିବେ କିଛି ଦିନ ଭିତରେ ଆପଣଙ୍କ ଭାଗ୍ୟ କେଉଁଭଳି ଭାବରେ ପରିବର୍ତ୍ତନ ହେବ। ଏଇଟା ମୁଁ ନିଜେ ଆଜିକୁ 10-15 ବର୍ଷ ତଳେ ଆପଣେଇଥିଲି ଏବଂ ବହୁତ ଥର ମୋ ଭିଡ଼ିଓରେ ବି କହିଛି। ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଥିବେ, ସେମାନେ ମଧ୍ୟ ଜାଣିଥିବେ। ତେବେ ବନ୍ଧୁମାନେ, ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ତେବେ କରନ୍ତୁ। ଆପଣଙ୍କ ଯିଏ ନିଜ ଲୋକ, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରନ୍ତୁ। ତାଙ୍କ ଜୀବନ ମଧ୍ୟ ପରିବର୍ତ୍ତନ ହେଇଯିବ। ସିଏ ଆପଣଙ୍କ ଝିଅ ହେଇପାରନ୍ତି, ବୋହୂ ହେଇପାରନ୍ତି, ପୁଅ ହେଇପାରନ୍ତି, କାହା ପାଖକୁ ବେଷ୍ଟ ଫ୍ରେଣ୍ଡ ବି ହେଇପାରନ୍ତି, ତାଙ୍କ ପାଖକୁ ଭିଡ଼ିଓ ସେୟାର କରିଦିଅନ୍ତୁ। ଏବଂ ବିବାହ ପାଇଁକା, ଲଭ୍ ମ୍ୟାରେଜ୍ ପାଇଁକା, ଇଣ୍ଟରଭ୍ୟୁ ପାଇଁ, ଚାକିରି ପାଇଁ, ଘରେ ଅଶାନ୍ତି ରହୁଛି, କିଛି ବି ଆପଣଙ୍କର ସମସ୍ୟା ରହିଛି, ବ୍ୟବସାୟ ପାଇଁ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଯଦି ଆପଣ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ରିମେଡ଼ି କରାଇବା ପାଇଁ ଚାହୁଁଛନ୍ତି, ତେବେ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା ଆମେ ଯେଉଁ ଶବ୍ଦଟି, ତା ବିଷୟରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣଙ୍କ ରାଶି କ'ଣ, ଆପଣଙ୍କ ନାଁ କ'ଣ, କମେଣ୍ଟସରେ ଲେଖନ୍ତୁ। ଜୟ ଶ୍ରୀ ମହାଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖନ୍ତୁ ଏବଂ ଆପଣଙ୍କ ରାଶି ଲେଖିଲେ ମୁଁ ଆପଣଙ୍କ ବିଷୟରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କଥା ଆପଣଙ୍କ ପାଇଁ ଆଣି ପହଞ୍ଚେଇବି। ତେବେ ଶବ୍ଦଟି ହେଉଛି ଶ୍ରୀମ୍। ଶ୍ରୀମ୍ ହେଉଛି ମା ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର। ଏହି ମନ୍ତ୍ର ହେଉଛି ଏତେ ପାୱାରଫୁଲ୍। ଦେଖନ୍ତୁ, ସମସ୍ତେ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, କିନ୍ତୁ ଲକ୍ଷ୍ମୀଙ୍କର ଗୋଟେ ଉର୍ଜା ରହିଛି, ଲକ୍ଷ୍ମୀଙ୍କର ଗୋଟେ ଶକ୍ତି ରହିଛି, ଲକ୍ଷ୍ମୀଙ୍କର ଗୋଟେ ମାନେ ରହିଛି ତାଙ୍କୁ ଶକ୍ତି ଦେବା ପାଇଁ, ତାଙ୍କୁ ଆଗ୍ରହ କରିବା ପାଇଁ, ତାଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ ଗୋଟେ ଶବ୍ଦ। ପ୍ରତ୍ୟେକ ଦେବତା, ପ୍ରତ୍ୟେକ ଦେବୀମାନଙ୍କର ଗୋଟେ ଗୋଟେ ଶବ୍ଦ ରହିଛି। ସେହି ଶବ୍ଦ ଦ୍ୱାରା ଆପଣଙ୍କ ଦ୍ୱାରା କିଛି ଭୁଲ ହେଉଛି, କାମରେ କିଛି ଭୁଲ ହେଉଛି, ଚାଲିଚଳନରେ କିଛି ଭୁଲ ହେଉଛି, କିନ୍ତୁ ସେଇ ଶବ୍ଦ ଆପଣ ସବୁ ଛାଡ଼ିକି ଯଦି ବାରମ୍ବାର ଡାକିବେ ନା, ସେ କେବେ ବି ରହିପାରିବେନି, ଯେମିତି ହେଲେ ଆସିବେ। କାରଣ ଦେଖନ୍ତୁ, ଆପଣ ବାରମ୍ବାର କାହାକୁ ଯଦି ଫୋନ୍ କରୁଛନ୍ତି, ସେ ଦୁଇଥର ଉଠେଇବେନି, ତିନିଥର ଉଠେଇବେନି, ଚାରିଥର ବେଳକୁ ନିଶ୍ଚିନ୍ତ ଭାବରେ କଲ୍ଟା ରିସିଭ୍ କରିବେ, କିଏ ଏତେ ଥର ରିଙ୍ଗ କରୁଛି। ତେଣୁ ଏଇଟା ହେଉଛି ମହାଲକ୍ଷ୍ମୀଙ୍କର ଫୋନ୍ ନମ୍ବର। ଆପଣ ଏଇଟା ହିଁ ଜାଣି ନିଅନ୍ତୁ। ବାରମ୍ବାର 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 ଯେତେବେଳେ ଆପଣ ଜପ କରିବେ, ଯେଉଁ କୁହନ୍ତି, ଆପଣ ଖାଉଥାନ୍ତୁ, ମନରେ ସେଇଟା ଗୁଣନ୍ତୁ। ଆପଣ ବାଟ ଚାଲୁଛନ୍ତି, ଗୁଣି ହୁଅନ୍ତୁ। ଆପଣ ଛାତରେ ଅଛନ୍ତି, ଗୁଣି ହୁଅନ୍ତୁ। ଅଫିସରେ ବସିଛନ୍ତି, ମନ ଭିତରେ ସେଇଟା ଚଲାନ୍ତୁ, ଦେଖିବେ ଭାଗ୍ୟ କେମିତି ପରିବର୍ତ୍ତନ ହେବ। ମୁଁ କହୁଛି, ଏଇ ମନ୍ତ୍ର ଯେତେବେଳେ ମୁଁ ଜପ କରିଥିଲି, ବର୍ଷକ ପରେ ପରେ ମୋର ପ୍ରତ୍ୟେକ ସମସ୍ୟା ଦୂର ହେଇକି, ଯାହାକୁ କୁହନ୍ତି ମାନେ ବହୁତ କିଛି ମୁଁ ଜୀବନରେ ପାଇଥିଲି, ବହୁତ କିଛି ମୁଁ ନିଜେ ଅନୁଭବ କରିଛି, ବହୁତ କିଛି ମୋ ଲାଇଫ୍ରେ ପରିବର୍ତ୍ତନ ହେଇଥିଲା। ମୋ ବାବୁଙ୍କ ଜୀବନରେ ପରିବର୍ତ୍ତନ ହେଇଥିଲା, ମୋ ଘର ଜୀବନରେ ପରିବର୍ତ୍ତନ ହେଇଥିଲା, ମୋ ପିଲାମାନଙ୍କ ପାଇଁ ସବୁ ସୁବିଧା ମିଳିଥିଲା, ବହୁତ କିଛି ହେଇଥିଲା। ଆପଣ କହିକି ଦେଖନ୍ତୁ, ଖାଲି ଶ୍ରୀମ୍ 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 ଶ୍ରୀମ୍, କିନ୍ତୁ ମହାଲକ୍ଷ୍ମୀଙ୍କ ମୁହଁଟାକୁ ମନରେ ରଖିବେ। ହାତୀ ସୁନା କଳସ, ଖାଲି ସୁନା କଏନ୍ ଢାଳୁଛନ୍ତି, ବା ମହାଲକ୍ଷ୍ମୀଙ୍କ ହାତରେ ଗୋଟେ ସୁବର୍ଣ୍ଣ କଳସ ଅଛି, ସେଥିରୁ ସ୍ୱର୍ଣ୍ଣ ମୁଦ୍ରା ଖାଲି ଖସୁଛି, ଗୋଲ୍ଡେନ୍ କଲର୍ କଏନ୍ ଖସୁଛି। ସେଇ ରୂପଟାକୁ ମନେ ପକାଇକି ଆପଣ ଆଖି ଖୋଲିକି ଶୋଇଲା ବେଳେ, ବସିଲା ବେଳେ, ଯେତେବେଳେ ଆପଣଙ୍କୁ ସୁବିଧା ହେଉଛି, କିଛି ଟାଇମିଂ ନାହିଁ, ଶ୍ରୀମ୍ ଶ୍ରୀମ୍ କୁହନ୍ତୁ ବା ଓମ୍ ଶ୍ରୀମ୍ ମହାଲକ୍ଷ୍ମୀ ନମଃ। ଏଇଟା ବି ଓମ୍ ଶ୍ରୀମ୍ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀମ୍ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀମ୍ ମହାଲକ୍ଷ୍ମୀ ନମଃ। ନଚେତ୍ ଖାଲି ଶ୍ରୀମ୍ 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 ଏତିକି ଭାବନ୍ତୁ ଯେ ମୁଁ ମହାଲକ୍ଷ୍ମୀଙ୍କୁ ହିଁ ଡାକୁଛି। ହେ ମା।
କୃପା କର, କରୁଣା କର, ସବୁବେଳେ ରକ୍ଷା କର। ଏତିକି କହିକି କରିକି ଦେଖନ୍ତୁ। ଭାଗ୍ୟ ପରିବର୍ତ୍ତନ ନହେଲେ ଆପଣ ଆସିକି ମୋ ଚ୍ୟାନେଲରେ ଦିନେ ଦିନେ କହିବେ। କିନ୍ତୁ ଆଜି କରୁଛନ୍ତି କାଲି ହେଇଯିବ, ୟାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି। କରିକି ଦେଖନ୍ତୁ, 3 ମାସ, 6 ମାସ, ବର୍ଷେ ଛାଡ଼ନ୍ତୁ ନାହିଁ। ଯେମିତି କୁହନ୍ତି, ମୋର ଏଇ ଜିନିଷ ଦରକାର, ଯଦି ମୁଁ ତାକୁ ଛାଡ଼ିବି କେମିତି? ଧନ ଦରକାର, ଉନ୍ନତି ଦରକାର, ସୁଖ ଦରକାର ମାନେ ଲକ୍ଷ୍ମୀଙ୍କୁ ଛାଡ଼ନ୍ତୁ ନାହିଁ। ଶ୍ରୀମ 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 କହି ଚାଲନ୍ତୁ। ମୁଁ ତ ନିଜେ ଜାଣିଛି, ମୋ ଅସୁବିଧା ସମୟରେ ବର୍ଷରୁ ଦେଢ଼ ବର୍ଷ ମୁଁ କଣ୍ଟିନ୍ୟୁ କିଛି ଭାବେନି, ଦିନ ରାତି ଦ୍ୱିପହର ଯେତେବେଳେ ମନକୁ ଆସେ, ମା ଦୟା କର, ମା ଦୟା କର କହିକି କେବଳ ଶ୍ରୀମ ଶ୍ରୀମ କହିଚାଲେ। କେତେବେଳେ ଦେଢ଼ ବର୍ଷରେ କୁଆଡ଼ୁ ଆସିଲା, କ'ଣ ହେଲା, ମା କ'ଣ ଦେଇଛନ୍ତି, ମୁଁ ନିଜେ ବି ସେଇଟା ଗଣିପାରିବିନି। ତେଣୁ ଆପଣମାନଙ୍କୁ ଗୋଟେ ଭଲ କଥାଟେ କହିଛି, କାନରେ ଲଗେଇକି ଦେଖନ୍ତୁ। ଦେଖା ହେବା, କଥା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।